ସ୍ୟାମସଙ୍ଗ ତରଫରୁ ଆଜି ଦୁଇଟି ଫୋନ୍ ଲଞ୍ଚ କରାଯାଇଛି। ଆସନ୍ତୁ ବୁଝିବା କ'ଣ କ'ଣ ପ୍ରଡକ୍ଟ ରହିଛି ଆଣ୍ଡ ସ୍ପେସିଫିକେସନ୍ କ'ଣ ରହିଛି। ଆମ ସହିତ ଅଛନ୍ତି ପମ୍ପିମାନ୍ସ ସାର୍, ଆପଣଙ୍କୁ welcome କରୁଛି। ଆଜି ଯୋଉ ଦୁଇଟି ମଡେଲ ଲଞ୍ଚ କରାଯାଇଛି, ମଡେଲ କ'ଣ କ'ଣ ମଡେଲ ନାଁ ରହିଛି?
ଆମର ଆଜ୍ଞା ସ୍ୟାମସଙ୍ଗର ଲଞ୍ଚ ତ ସଦାବେଳେ ହୁଏ। ଆମେ ପ୍ରାୟ ପାଞ୍ଚଟା ଛଅଟା ଫୋନ୍, ସାତଟା ଫୋନ୍, ଆଠଟା ଫୋନ୍ ବର୍ଷକୁ ଲଞ୍ଚ ହୁଏ। କିନ୍ତୁ ଏଇ ପର୍ଟିକୁଲାର ଫୋନ୍ଟା ଯୋଉଟା ଅଛି A14 5G ଆଉ A23 5G, ସେ ସ୍ପେଶାଲ କାହିଁକି ଅଛି? Because they are 5G. Since 5G services rolled out ହେଇଯାଇଛି in Odisha also, so ଏଇ ପର୍ଟିକୁଲାର ମଡେଲ୍ସ ଗୁଡ଼ା ଯୋଉଟା ଆମେ ଲଞ୍ଚ କରିଛୁ, ଏଇଟା best value for money to the କନଜ୍ୟୁମର୍ସକୁ ମିଳୁଛି। ଆଉ ଆମର ପ୍ରାଇସିଂ ଷ୍ଟାର୍ଟ ହେଉଛି 14,999ରୁ, 14,999ରୁ ଫୋନ୍ ଷ୍ଟାର୍ଟ ହେଉଛି, and there are three variants. One is 464, 6 128 and 8 128.
କ'ଣ କ'ଣ?
The battery is 5000 mAh. A14 ରେ ଆମର 15 ୱାଟ୍ର ଚାର୍ଜର ରେ ଚାର୍ଜ ହବ ଆଉ A23 25 watt ଚାର୍ଜରରୁ ଷ୍ଟାର୍ଟ ହବ ଚାର୍ଜିଂ।
ମାର୍କେଟରେ କେବେଠୁ ଆଭେଲେବଲ ରହିବ ନା ମାର୍କେଟରେ ଆଭେଲେବଲ ଅଛି ସାର୍?
ମାର୍କେଟରେ ଆମେ ଅଲରେଡି ଲାଷ୍ଟ 8-10 ଦିନ ହେଲାଣି ଲଞ୍ଚ କରିସାରିଛୁ। Because of the hockey tournament ଚାଲିଥିଲା, ସେଥିପାଇଁ ଆମେ ତାକୁ ଏଇ ଲଞ୍ଚଟାକୁ, ପ୍ରେସ୍ ମିଟ୍ଟାକୁ ଟିକେ ଡିଲେ କରିଥିଲୁ। ସୋ this is
response କେମିତି ରହୁଛି 7-8 ଦିନ ରେସ୍ପନ୍ସ?
ମୁଁ ଆପଣଙ୍କୁ କହିଲି ଆଗରୁ ବି କି ଆମର 464 ଭେରିଏଣ୍ଟଟା ଆମ ପାଖେ ମାଲ ନାହିଁ। ଯେତିକି ମାର୍କେଟରେ ଦଉଛୁ, ସେମ୍ ଡେ ଉଡ଼ି ଯାଉଛି ମାଲଟା। So Samsung as a company has decided କି ଆମେ 5G ସେକ୍ଟରରେ ଆମେ କଣ୍ଟ୍ରିଟାକୁ ରୁଲ୍ କରିବୁ with the 5G segment. Thank you.
ନୂଆ ମଡେଲ ବାହାରିଛି, ଆଶା କରୁଛି ଲୋକମାନେ ମଧ୍ୟ ବହୁତ ପସନ୍ଦ କରିବେ ଏବଂ ମାର୍କେଟରେ ଯେମିତି କହୁଥିଲେ କି ପ୍ରଡକ୍ଟର ଷ୍ଟକ୍ ସରିଯାଉଛି, ଲୋକମାନେ ସେମିତି ଆଗ୍ରହରେ ପ୍ରଡକ୍ଟଟିକୁ କିଣିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।